ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳୁ ପାଟନାଗଡ଼ ବିଧାୟକଙ୍କର ଭାଇରାଲ ଭିଡ଼ିଓ ଟେଲିଭିଜନ ନ୍ୟୁଜ୍ ପାଇଁ ରୋଚକ ଖବର ଯୋଗାଇଥିଲା। ଭିଡ଼ିଓରେ ଦେଖାଯାଉଥିବା ଦୃଶ୍ୟ ଅନୁଯାୟୀ ନୂଆ ହୋଇ ନିର୍ବାଚିତ ହୋଇଥିବା ବିଜୁ ଜନତା ଦଳର ବିଧାୟକ ସରୋଜ ମେହେର ନୂଆ ହୋଇ କାମ ଆରମ୍ଭ କରୁଛନ୍ତି ଏବଂ ଗୋଟିଏ ରାସ୍ତାକୁ ଦେଖୁଛନ୍ତି। ଏହି ରାସ୍ତାରେ ଥିବା ପିଚୁ କିଭଳି ଖଣ୍ଡ ଖଣ୍ଡ ହୋଇ ଛାଡ଼ି ଯାଉଛି, ନୂଆ କରି ରାସ୍ତାଟି ତିଆରି ହୋଇଥିଲା। ଏହି ଭିଡ଼ିଓରେ ଏ ସମସ୍ତ ତଥ୍ୟ ରହିଛି, ଦୃଶ୍ୟ ରହିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଘେରିଛନ୍ତି ଏବଂ 5 ମିନିଟ୍ରେ 100 ଥର ବସ୍ ଉଠ ହେବା ପାଇଁ ବିଧାୟକ ଯନ୍ତ୍ରୀଙ୍କୁ ତାଗିଦ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଯାହା ଏହି ଭିଡ଼ିଓ ଭିତରେ ଅଛି। ବିଧାୟକ ସରୋଜ ମେହେର ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା କନକ ବର୍ଦ୍ଧନ ସିଂଦେଓଙ୍କୁ ନିର୍ବାଚନରେ ଏଥର ପରାସ୍ତ କରିଛନ୍ତି। ଭାରତ ତଥା ଓଡ଼ିଶାରେ ଦୁର୍ନୀତି ଏକ ନୂଆ କଥା ନୁହେଁ ଦର୍ଶକ ବନ୍ଧୁ। ବିଶେଷ କରି ଇଞ୍ଜିନିୟରିଂ ବିଭାଗରେ ଦୁର୍ନୀତିକୁ ନେଇ ଚର୍ଚ୍ଚା ହୋଇଥାଏ। ଅନେକ ଇଞ୍ଜିନିୟର ଗିରଫ ହୋଇଛନ୍ତି ଅତୀତରେ, ଭିଜିଲାନ୍ସ ତଦନ୍ତ ଅନେକ କ୍ଷେତ୍ରରେ ଚାଲିଛି। କିନ୍ତୁ ଏହାର ଦ୍ୱିତୀୟ କଥାଟି ହେଉଛି, କେବଳ ଇଞ୍ଜିନିୟରଙ୍କ ଦ୍ୱାରା ଯେ ଦୁର୍ନୀତି ହୋଇଥାଏ ତାହା ନୁହେଁ, ଉପରୁ ତଳ ଯାଏ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଅନେକ ଲୋକ ଏଇଭଳି ଦୁର୍ନୀତିରେ ସମ୍ପୃକ୍ତ ଥାନ୍ତି। ସରକାର ଯଦି ଟଙ୍କା ଦେଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ ରଖିବା ମଧ୍ୟ ଜରୁରୀ। ଏବେ ଟେକ୍ନୋଲୋଜିର ପ୍ରୟୋଗ ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି, କିନ୍ତୁ ଦୁର୍ନୀତି ରୋକିବା କ୍ଷେତ୍ରରେ ଟେକ୍ନୋଲୋଜିକୁ କିଭଳି ଆମେ ଉପଯୋଗ କରୁଛେ ଏ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ଜରୁରୀ। ଏହିସବୁ କୌଶଳ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା କିଭଳି ଭାବରେ ଦୁର୍ନୀତିକୁ ରୋକାଯାଇପାରିବ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ସମୟ ଆସିଛି। ବହୁଦିନ ତଳେ ବିଜୁବାବୁ କହିଥିବା ମାଡ଼ ତତ୍ତ୍ୱ ଏବେ ବି ଚର୍ଚ୍ଚା ହୋଇଥାଏ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଡ଼ ଦେବା ପାଇଁ ବିଜୁବାବୁ ଆହ୍ୱାନ ଦେଇଥିଲେ। ଆଜି ବି ଅନେକ ଲୋକ ବିଜୁବାବୁଙ୍କର ଏହି ବୟାନକୁ ଭାବପ୍ରବଣତାର ସହ କହିଥାନ୍ତି। ବିଜୁବାବୁଙ୍କର ମାଡ଼ ତତ୍ତ୍ୱ ବେଳେବେଳେ ଏହି ରୂପରେ ନେତାଙ୍କ ପାଖକୁ ଆସେ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ନୀତି ପାଇଁ ଦାୟୀ କିଏ? କେବଳ ଇଞ୍ଜିନିୟର ନା ଆଉ କିଏ? ପାଟଣାଗଡ଼ ଘଟଣାକୁ ଛାଡ଼ିଦେଲେ ସାରା ରାଜ୍ୟରେ ଏଇଭଳି ଯେଉଁ ଦୁର୍ନୀତି ସବୁ ହେଉଛି, ଏଥିରେ କେଉଁମାନଙ୍କୁ ଦାୟୀ କରାଯିବ? ପିସି କାରବାର ହଟାଇବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା ତା ଗଲା କୁଆଡ଼େ? ସରକାରୀ ପଇସାରେ ଭାଗ ବସାଉଥିବା ଅଫିସର କାହିଁକି ଉତ୍ତରଦାୟୀ ହେବେ ନାହିଁ? ପିସି ଟଙ୍କାରେ କାହାର ଭାଗ କେତେ? ମୂଳ ପ୍ରସଙ୍ଗକୁ ଏଡ଼ାଇ ଗଲେ ଆପଣ ଏଇଭଳି କେତୋଟି ଉଦାହରଣକୁ ନେଇ ସତ୍ୟର ଉଦ୍ଘାଟନ କରିବା କଷ୍ଟକର ହୋଇପଡ଼ିବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ନୀତି ଦେଖି ଦେଖି ମର୍ମାହତ ହେଉଥିବା ଜନତା ବେଳେବେଳେ ଏମିତି ପ୍ରକାଶ କରିବା ପାଇଁ ବାଧ୍ୟ ହୁଏ କି? ଆଉ ମାଡ଼ତତ୍ତ୍ୱ ସମାଧାନର ରାସ୍ତା ଦିଏ କି? ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି ଏବଂ ବିମଳେନ୍ଦୁ ବାବୁ ଯିଏ ବିଧାୟକଙ୍କର ସମର୍ଥକ ଆମ ସହିତ ଟେଲିଫୋନ୍ ଲାଇନ୍ରେ ମଧ୍ୟ ଅଛନ୍ତି। ବିଧାୟକ କଥା ଦେଇଥିଲେ ଆମ ସହିତ ଆଜିର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, କିନ୍ତୁ ଆମେ ତାଙ୍କୁ ପାଇପାରୁନାହୁଁ। ଶେଷ ମୁହୂର୍ତ୍ତରେ ତାଙ୍କର ଜଣେ ସମର୍ଥକ ଆମ ସହିତ ସାମିଲ ହେଇଛନ୍ତି। ବିମଳେନ୍ଦୁ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କ ବିଧାୟକ ଗଲେ କୁଆଡ଼େ ଆଜ୍ଞା? ଆମେ ତାଙ୍କୁ ଖୋଜୁଛୁ ଏବଂ ଆମ ପ୍ରତିନିଧି ତାଙ୍କୁ ଅପେକ୍ଷା କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସେ ଭାଗ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ଆଶା କରୁଥିଲୁ ସେ ଆଜି ଗୋଟିଏ ସ୍ପଷ୍ଟୀକରଣ ଦେବା ପାଇଁ, କିନ୍ତୁ ତାହା ସମ୍ଭବ ହେଲାନି। ଏହାର କାରଣ କ'ଣ ବିମଳେନ୍ଦୁ ବାବୁ?
ବିଧାୟକ ଆଜ୍ଞା, ବିଧାୟକ ଯାଇଛନ୍ତି କୋଉ ପଟେ ମୁଁ ଜାଣିପାରୁନି। ଟେଲିଫୋନରେ ବି କଣ୍ଟାକ୍ଟ ହେଇପାରୁନି। ପାଟନାଗଡ଼ରେ ଯଥେଷ୍ଟ ଏବଂ ବାତ୍ୟା, ବର୍ଷା ବହୁତ ଜୋର ବର୍ଷା, କରାମାଡ଼ ହେଇଛି, ଏତେ ଜୋରରେ ପବନ ହେଇଛି, ଆପଣ ସେ ଟେଲିଫୋନ କଣ୍ଟାକ୍ଟ ପ୍ରପରଲି ହେଇପାରୁନାହିଁ।
ଆଚ୍ଛା, ବିଧାୟକଙ୍କ ସହିତ ଟେଲିଫୋନ କଣ୍ଟାକ୍ଟ ହେଇପାରୁନାହିଁ, କିନ୍ତୁ ବିଧାୟକ ଆଜି କଥା ଦେଇଥିଲେ ସନ୍ଧ୍ୟାରେ ରହିବେ ବୋଲି ରାତି 10ଟାରେ ଏ କାର୍ଯ୍ୟକ୍ରମରେ। ବିମଳେନ୍ଦୁ ବାବୁ, ଆଜି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନୂଆ ନୂଆ ନିର୍ବାଚିତ ହେଇଥିବା ବିଧାୟକଙ୍କ ଭିତରେ ଏ ରାଗ କାହିଁକି ଆସିଲା? କାରଣ କ'ଣ? 100 ଥର ବସ୍ ଉଠ ହେବା ପାଇଁ କାହିଁକି କହିଲେ ଇଞ୍ଜିନିୟରଙ୍କୁ?
ଆଜ୍ଞା, ମୁଁ ୟା ପୂର୍ବରୁ ବି କହିଛି, ଯୋଉ ଜାଗାରେ ଏଇ ଘଟଣା ହେଲା ସେଇ ଜାଗାରେ ମୁଁ ପ୍ରତ୍ୟକ୍ଷ ଭାବରେ ସେ ଜାଗାରେ ଉପସ୍ଥିତ ଥିଲି। ଏ ଗାଁକୁ ପହଞ୍ଚିଲା ବେଳକୁ ବିଧାୟକ ଯେତେବେଳେ ପହଞ୍ଚିଲେ, ଗାଁ ଲୋକଙ୍କର ଯେଉଁ ପ୍ରକାର ଆକ୍ରୋଶ, ଯେଉଁ ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ଥିଲା ସେ ଗାଁରେ, ଯୋଉ ପ୍ରକାର ଗଣ୍ଡଗୋଳ କରିବାର ଅବସ୍ଥାରେ ଥିଲେ ସେମାନେ, ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମାରିବା ଉପରେ ଥିଲେ, ଏମିତିଆ ପରିସ୍ଥିତି ଆସିଥିଲା ଯେ ବିଧାୟକ ଉପରକୁ ସେମାନେ ଗାଳି ଗୁଲଜ କରିବାର ପରିସ୍ଥିତି ଆସୁଥିଲା, ପଛପଟୁ ଗାଳି ଗୁଲଜ କରୁଥିଲେ। ଆଉ ସେଇ ସମୟରେ ବିଧାୟକ ସେ ଅଣାୟତ୍ତ ପୋଜିସନକୁ ଆୟତ୍ତ କରିବା ପାଇଁ ବାଧ୍ୟ ହେଇକିରି, ସେ ପରିସ୍ଥିତି ଏମିତିଆ ହେଇଥାନ୍ତା, ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମାରିକିରି ଦରକାର ପଡ଼ିଲେ ମରଣ ହେବା ପର୍ଯ୍ୟନ୍ତ କଥା ପଳେଇ ଯାଇଥାନ୍ତା। ସେଇ ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଧାୟକ ନିଜେ ବାଲାନ୍ସ ମେଣ୍ଟେନ କଲା ଭଳିଆ ନିଜେ ଗୋଟେ ନିର୍ଦ୍ଦେଶ ଦେଇକିରି ସେ ପରିସ୍ଥିତିକୁ ଆୟତ୍ତ ଭିତରକୁ ଆଣିଲେ।
ବିମଳେନ୍ଦୁ ବାବୁ।
ତାପରେ ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିଥିବେ, ନିଜେ ବିଧାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ତାରି ଉପରେ।
ଦୁଃଖ ପ୍ରକାଶ କରିଛନ୍ତି। ବିମଳେନ୍ଦୁ, ଆପଣ କୁହନ୍ତୁ, ଦୁର୍ନୀତି ତ ଓଡ଼ିଶାରେ ହେଉଛି, ଭାରତବର୍ଷରେ ହେଉଛି, ସବୁଆଡ଼େ ଦୁର୍ନୀତି ହେଉଛି। ଆମ ବ୍ୟବସ୍ଥାରେ ଦୁର୍ନୀତି ଗୋଟେ ବଡ଼ ପାର୍ଟ। ଇଏ ପାଟଣାଗଡ଼ର ଘଟଣା ତ ନୂଆ କଥା ନୁହେଁ, କିନ୍ତୁ ଦୁର୍ନୀତି ରୋକିବା ପାଇଁ ମାଡ଼ତତ୍ତ୍ୱ ଜରୁରୀ କି? ଆଉ ଆପଣଙ୍କ ବିଧାୟକ ଏଇ ମାଡ଼ତତ୍ତ୍ୱରେ ବିଶ୍ୱାସ କି?
ନାଇଁ, ବିଧାୟକ ମାଡ଼ ତତ୍ତ୍ୱରେ ବିଶ୍ୱାସ କରୁଥିଲେ ଆଜ୍ଞା, ବିଧାୟକ ନିଜେ ଗଣ୍ଡଗୋଳ କରିଥାନ୍ତେ। ବିଧାୟକ ନିଜେ ଆପଣ ଯଦି ହିଷ୍ଟ୍ରିଟା ନେବେ, ଆଜି ପର୍ଯ୍ୟନ୍ତ ବିଧାୟକ ହେବା ପୂର୍ବରୁ ମଧ୍ୟ
ନା, ମତେ ଖାଲି ଏତିକି କୁହନ୍ତୁ ବିମଳେନ୍ଦୁ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ଆପଣଙ୍କ ବିଧାୟକ ନିଶ୍ଚିତ ଭାବରେ ବିଧାୟକ ଧନ୍ୟବାଦର ପାତ୍ର, କାରଣ ଜଣେ ବିଧାୟକ ଲୋକଙ୍କ ସମ୍ମୁଖରେ ଅଛନ୍ତି, ଯେଉଁ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ କ୍ରୋଧ ଅଛି, ଯୁବ ବିଧାୟକ, ଏସବୁ ବୁଝି ହେଉଛି। ଦୁର୍ନୀତି ରୋକିବା ଆମ ସମସ୍ତଙ୍କର କାମ। କିନ୍ତୁ ଆପଣ କୁହନ୍ତୁ ବିମଳେନ୍ଦୁ ବାବୁ, ଆପଣ ତ ଜଣେ ସଚ୍ଚା କର୍ମୀ, ବିଧାୟକଙ୍କର ପାଖ ଲୋକ, ଆପଣ କୁହନ୍ତୁ ଯେ ଜଣେ ମନେ କରନ୍ତୁ ଦୁର୍ନୀତି କରିଛନ୍ତି, ମନେ କରନ୍ତୁ ଟଙ୍କା ଖାଇଛନ୍ତି, ତ ତାଙ୍କୁ ଦଣ୍ଡ ଦେବାର ବାଟଟି କ'ଣ? ଯେ 5 ମିନିଟ୍ ଭିତରେ 100 ଥର ବସ୍ ଉଠ ହେବା ପାଇଁ ବିଧାୟକ କହିପାରିବେ କି? ଏ ଯୋଉ ଭିଡ଼ିଓ ତା ତ ମିଛ ନୁହେଁ, ତାକୁ ତ ଆପଣ ସ୍ୱୀକାର କରୁଛନ୍ତି। ତ ଉତ୍ତେଜିତ ଲୋକଙ୍କ ସାଙ୍ଗରେ ବିଧାୟକ ଯଦି ମିଶିଯିବେ ଆଉ କହିବେ ଯେ ଏଇଭଳିଆ ଦଣ୍ଡ ମୁଁ ଦଉଛି, ପାଟଣାଗଡ଼ର କଙ୍ଗାରୁ କୋର୍ଟ, ଇଏ ଦୁର୍ନୀତି ରୋକିବା ପାଇଁ ଯାଇ ଆଉ ଗୋଟିଏ ବଡ଼ ଭୁଲ ଆପଣ କରୁଛନ୍ତି କି ନାହିଁ?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ସେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ସାମ୍ନାରେ ରଖି ସାରିଛି। ଯୋଉ ଭଳିଆ ପରିସ୍ଥିତି ଥିଲା, ସେ ଭଳିଆ ପରିସ୍ଥିତି ସାଙ୍ଗରେ ଜଷ୍ଟ ରିସେଣ୍ଟଲି ନିର୍ବାଚନଟା
ଏ ପରିସ୍ଥିତି କି କେବଳ ବସ୍ ଉଠ ଦ୍ୱାରା ହିଁ ରୋକାଯାଇ ପାରିବ? ଯଦି ଇଞ୍ଜିନିୟର ସବୁ ଲୋକଙ୍କ ଆଗରେ ବସ୍ ଉଠ ହୁଅନ୍ତି, ତାହେଲେ ଯାଇ ଲୋକ ଥଣ୍ଡା ହେବେ, ନହେଲେ ଲୋକ ଥଣ୍ଡା ହେବେନି। ଏଭଳି ଏକ ପରିସ୍ଥିତି ଥିଲା।
କିଛି ଗୋଟେ କମାଣ୍ଡ କରିକି ତ ଲୋକଙ୍କୁ ଆୟତ୍ତ ଭିତରକୁ ଅଣାଯିବ ସାର୍, ନହେଲେ ଅନ୍ୟ ଉପାୟ ସେଠି ନଥିଲା।
ତ ଗୋଟିଏ ଉପାୟ ହେଉଛି ଇଞ୍ଜିନିୟର ଲୋକଙ୍କ ଆଗରେ 5 ମିନିଟରେ 100 ଥର ବସ୍ ଉଠ ହେବେ, ନହେଲେ ଲୋକ ଆହୁରି ଅବସ୍ଥା ଖରାପ କରିଦେବେ।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଆମର ନୂତନ ବିଧାୟକ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ବିଧାୟକ ଆମର ଦୁଃଖ ପ୍ରକାଶ କରିସାରିଛନ୍ତି।
ନାଇଁ, ଦୁଃଖ ପ୍ରକାଶ କରିଛନ୍ତି। ଆମେ ଜାଣିଛୁ ଯେ ବିଧାୟକଙ୍କ ପାଖରେ ବହୁତ କ୍ଷମତା ଅଛି, କାରଣ ଲୋକଙ୍କ ଦ୍ୱାରା ସେ ନିର୍ବାଚିତ ପ୍ରତିନିଧି। କିନ୍ତୁ ଭାରତର ସମ୍ବିଧାନରେ, ଆଇନ ବ୍ୟବସ୍ଥାରେ ଏଭଳି କୌଣସି ଜାଗାରେ ଲେଖାଯାଇନି ଯେ ବିଧାୟକ ବସ୍ ଉଠର ଦଣ୍ଡ ଦେଇପାରିବେ। ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିପାରିବେ, ଲୋକଙ୍କୁ ନ୍ୟାୟ ଦେଇପାରିବେ, କିନ୍ତୁ ବସ୍ ଉଠ କରିପାରିବେନି। ଆମେ ଦେଖୁଛୁ ଉପାନ୍ତ ଅଞ୍ଚଳରେ ଗୋଟିଏ ଗୋଟିଏ ଲୋକ ଅଛନ୍ତି, ଗୋଟିଏ ଗୋଟିଏ ଗାଁରେ ଏଇଭଳି କଙ୍ଗାରୁ କୋର୍ଟ ଅନୁଯାୟୀ ଦଣ୍ଡ ଦେଉଛନ୍ତି। କିନ୍ତୁ ଜଣେ ବିଧାୟକ, ଜଣେ ଶିକ୍ଷିତ ବ୍ୟକ୍ତି, ପାଟଣାଗଡ଼ ଭଳି ଏକ ଜାଗା, ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଜାଗା, ଯେଉଁଠି କେବି ସିଂହଙ୍କୁ ପରାସ୍ତ କରିଛନ୍ତି ବିଜୁ ଜନତା ଦଳର ବିଧାୟକ, ଆଉ ସେଇ ବିଧାୟକ ରାସ୍ତା ଉପରେ କହୁଛନ୍ତି ଇଞ୍ଜିନିୟରଙ୍କୁ ବସ୍ ଉଠ ହୁଅ। ଏଇ କଥାଟିକୁ ନେଇକି ଅବଜେକ୍ସନ ଆସୁଛନ୍ତି, ପର ମୁହୂର୍ତ୍ତରେ କହୁଛନ୍ତି ମୋର ଭୁଲ ହେଇଗଲା। କିନ୍ତୁ ଆପଣ ଯେତେବେଳେ ଦଣ୍ଡ, ଆପଣଙ୍କୁ କିଏ କହିଛି, ଏ ପାୱାର କିଏ ଦେଇଛି ପ୍ରଥମେ ଯେ ଆପଣ ଦଣ୍ଡ ଦେଇପାରିବେ, ବସ୍ ଉଠ କରେଇ ପାରିବେ? ଆପଣ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିପାରିବେ, କିନ୍ତୁ ଦଣ୍ଡ ଦେଇପାରିବେନି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସତ, ଦୁର୍ନୀତି ବିରୁଦ୍ଧରେ ହିଁ ପ୍ରତିବାଦ କରିବାର ସେଠି ବ୍ୟବସ୍ଥା
ନାଇଁ, ପ୍ରତିବାଦର ତରିକା ବହୁତ ଅଛି। ଆପଣ ରାସ୍ତାକୁ ମାପୁଛନ୍ତି, ଖୋଳିକିରି ଦେଖୁଛନ୍ତି ପ୍ରକୃତରେ ପିଚୁ ପଡ଼ିଛି କି ନାହିଁ, ସବୁ ଠିକ ଅଛି ସେ ପର୍ଯ୍ୟନ୍ତ। ଆପଣ ରାଗୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ତାପରେ ଆହୁରି କାମ କରିପାରିଥାନ୍ତେ। କିନ୍ତୁ ଆପଣ କହିବେ ବସ୍ ଉଠ ହୁଅନ୍ତୁ ଏବଂ 5 ମିନିଟରେ 100 ଥର ବସ୍ ଉଠ ହୁଅନ୍ତୁ। ପ୍ରତ୍ୟେକ ମଣିଷର ଗୋଟିଏ ହ୍ୟୁମାନ ରାଇଟ୍ ଅଛି।
ମୁଁ ପ୍ରତିକ୍ରିୟା ରଖି ସାରିଛି ଆପଣଙ୍କ ସାମ୍ନାରେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ବିଧାୟକ ଦୁଃଖ ପ୍ରକାଶ କରିସାରିଛନ୍ତି ଆପଣ ପ୍ରେସ।
କିନ୍ତୁ ଆପଣଙ୍କ ଯେଉଁ ଇଞ୍ଜିନିୟରଙ୍କର ପତ୍ନୀ ଯିଏ ଏଫଆଇଆର ଦେଇଛନ୍ତି, ଆପଣ କ'ଣ ଦୁଃଖ ପ୍ରକାଶ କଲେ ପୋଲିସ ଏବଂ ଆଇନ ଅଦାଲତରୁ ବଞ୍ଚି ପାରିବେ? ବିଧାୟକ ଭୁଲ ମାଗିଛନ୍ତି, ଏଥିପାଇଁ ଆଇନ ତାଙ୍କୁ ଛାଡ଼ିଦେବ?
ନାଇଁ, ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଳରୁ କହି ଆସିଛନ୍ତି, ଆଇନ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଆଇନ ଅନୁଯାୟୀ ଯିଏ ଦଣ୍ଡ କରିଛି ଦଣ୍ଡ ପାଇବ ସୁନିଶ୍ଚିତ। ଏଥିରେ ଭାବିବାର କିଛି ନାହିଁ।
ବିମଳେନ୍ଦୁ, ଆପଣ ଟିକେ ଅପେକ୍ଷା କରିବେ ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବିଧାୟକ ଭୁଲ ମାଗୁଛନ୍ତି, ଏହାପରେ ଆଇନର ଦିଗ କ'ଣ ହେବ?
ଏବଂ ଏ ଘଟଣାକୁ କେଉଁ ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି?
ଦୁଃଖ ପ୍ରକାଶ କରିସାରିଛନ୍ତି।
ଦୁଃଖ ପ୍ରକାଶ କରିଛନ୍ତି।
ଦେଖନ୍ତୁ, କୌଣସି ସଭ୍ୟ ସମାଜରେ କେହି କାହାକୁ ଅପମାନିତ କରିବା ପବ୍ଲିକଲି ଏବଂ ହ୍ୟୁମିଲେଟ୍ କରିବା ଆଉ ଫିଜିକାଲି ମାଡ଼ ମାରିବା, ଆକୁ କେହି ପସନ୍ଦ କରିବେ ନାହିଁ, ସମସ୍ତେ ନିନ୍ଦା କରିବେ। ଦ୍ୱିତୀୟ କଥା ହେଉଛି, ସରୋଜ ମେହେର ଯିଏ ସେଠିକାର ବିଧାୟକ, ନୂଆ ନୂଆ ନିର୍ବାଚିତ ହୋଇଛନ୍ତି ବିଜେଡ଼ି ଦଳରୁ, ସିଏ ପୁଣି ଜଣେ ଲୋକ ପ୍ରତିନିଧି। ତାଙ୍କ ଆଚରଣ ପୁଣି ସମସ୍ତଙ୍କ ଉର୍ଦ୍ଧ୍ୱରୁ ହେବା କଥା। ତାଙ୍କ ଆଚରଣ ସବୁଠୁ ଭଲ ହେଲେ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନାହିଁ। ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ସେ ଲୋକମାନେ ଯଦି ସେଠି ରାଗି ଯାଇଛନ୍ତି, ନିମ୍ନମାନର କାମ ହେଉଛି, ତାଙ୍କ ସହିତ ତାଙ୍କୁ ସମର୍ଥନ ଜଣେଇକିରି କାର୍ଯ୍ୟାନୁଷ୍ଠାନ ପାଇଁ କିଛି ନ କରିବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଜୁନିୟର ଇଞ୍ଜିନିୟରକୁ ଯାଇକିରି ଡାକିକିରି ଆଣି ସେଠି ରାସ୍ତା ଉପରେ ଛିଡ଼ା କରେଇ ମୁଁ ଆଦେଶ ଦେଉଛି, ତୁମେ ଉଠବସ ହୁଅ, ମାନେ ଇଏ ପ୍ରକାର ପୁଣି ଜାତିଆଣ ଆକ୍ଷେପ ମଧ୍ୟ ସେ ଦେଇଛନ୍ତି ବୋଲି ତାଙ୍କ ପତ୍ନୀ ଏଫଆଇଆର୍ରେ ଯାହା ଉଲ୍ଲେଖ କରିଛନ୍ତି। ମାନେ ମୁଁ ତ ବୁଝିପାରୁନି, ଏବେ ଅଳ୍ପ କେଇ ଦିନ ହେଲାଣି ସେ ବିଜେଡ଼ି ବିଧାୟକ ହେଇକିରି ଆସୁ ଆସୁ ସେ ଯୁବକ ବୋଲି କ'ଣ ଏଇ ପ୍ରକାର ଆଚରଣ ସେ ପବ୍ଲିକଲି କରିବେ? ମୁଁ ତ କିଛି କ'ଣ ନା ମୁଁ ଭୁଲ ମାଗି ଦେଇଛି। ଆପଣ କ'ଣ ଭୁଲ ମାଗିଛନ୍ତି? ଆପଣ ପରା ସେ ଲୋକଟିକୁ, ସେ ଜୁନିୟର ଇଞ୍ଜିନିୟର, ସିଏ କ'ଣ କଣ୍ଟ୍ରାକ୍ଟର?
ଯୋଉ ଏଫଆଇଆରଟା ହେଇଛି, ଆପଣ ଦେଖିବେ, ସେ ଏଫଆଇଆର ରେ କୌଣସି ସତ୍ୟତା ନାହିଁ। ଆପଣ ବିଧାୟକ କେବେ ବି ତାକୁ ଯାଇକିରି ଡାକିକିରି ଆଣି ନାହିଁ। ସେ ଜୁନିୟର ଇଞ୍ଜିନିୟରକୁ ଘରୁ ଡାକିକିରି ଆଣି ନାହିଁ କିମ୍ବା ତା ପାଖକୁ ବିଧାୟକ ଯାଇନାହିଁ। ବିଧାୟକ ସେଠି ସେମାନେ ଆଗରୁ ପହଞ୍ଚିଥିଲେ, ବିଧାୟକ ତାପରେ ପହଞ୍ଚିଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। କୌଣସି ଜାତିଆଣ କଥା ହେଇନାହିଁ। ତାଙ୍କ ସାଙ୍ଗରେ ଡାଇରେକ୍ଟଲି କୌଣସି ଆଲୋଚନା ହେଇନାହିଁ। ସେଠି ଆପଣଙ୍କର ଇଞ୍ଜିନିୟର ମଧ୍ୟ ପ୍ରେଜେଣ୍ଟ, ତାଙ୍କର ସିନିୟର ଅଫିସର ମଧ୍ୟ ସେଇ ଡିପାର୍ଟମେଣ୍ଟର ପ୍ରେଜେଣ୍ଟ ଥିଲେ ସେଠି। ଆପଣ ଦେଖୁଥିବେ, ମାଡ଼ ମାରିବା କଥା ଯୋଉଛନ୍ତି ଭାଇରାଲ, କୌଣସି ମାଡ଼ ମାରିବା କଥା
ଭୁଲ ନାଇଁ।
ଭାଇରାଲରେ ମାଡ଼ ମାରିବା କଥା ଟୋଟାଲି ଭାଇରାଲରେ ଦେଖୁନି।
ମୋର କହିବା କଥା ଯାହା ସେ ଏଫଆଇଆର
ଆଜ୍ଞା, ଏଫଆଇଆର ଜଣେ
ମୁଁ କହୁନି ଯେ ସିଏ ଯାହା ଏଫଆଇଆର ରେ ଲେଖା ହେଇଛି ସତ କି ମିଛ। ଏଫଆଇଆର ରେ ଏହା ଲେଖା ହେଇଛି, କିନ୍ତୁ ଆପଣ ସେ
ଆପଣ ଗୋଟେ ଏଫଆଇଆର ଜଣେ ତିଆରି
କରି ଏଫଆଇଆର ଟା ମିଛ ବୋଲି ସେଟା କୋର୍ଟରେ ଯାହା ହବ ନା, ଇନକ୍ୱାରି ହବ ନା ଆଉ।
ଇନକ୍ୱାରି ହବ ଆଜ୍ଞା।
କିନ୍ତୁ ରାଜାରାମ
ବାବୁ, ଇନକ୍ୱାରି ହବା ତ ଉଚିତ, କାହିଁକି ନା ଉଚିତ। ମୋର କହିବା କଥା
ହଁ, ରାଜାରାମ ବାବୁ।
ହଁ, କୁହନ୍ତୁ।
ମୁଁ ଖାଲି ଏହା କହିବା ପାଇଁ ଚାହିଁବି ଯେ ଲୋକଙ୍କର ରାଗ ବଢ଼ୁଛି କି ନାହିଁ ଏବଂ ବିଧାୟକ ଯଦି ଗୋଟେ ଟ୍ରେଣ୍ଡ ଆରମ୍ଭ କରୁଛନ୍ତି, ହୁଏତ ଟିକେ ଅଧିକ ହେଇଯାଇଛି ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଦୁର୍ନୀତି ହେଉଛି, ଦୁର୍ନୀତିକୁ ରୋକିବା ପାଇଁ ଲୋକମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ବର୍ଷ ବର୍ଷ ଧରି କାମ ହେଉନି ଏବଂ ଇଞ୍ଜିନିୟରଙ୍କ ଉପରେ ସାଧାରଣ ଲୋକଙ୍କର ରାଗ ରହୁଛି ଯେ ଏମାନେ ଟଙ୍କା ଖାଉଛନ୍ତି ଆଉ ଆମ ରାସ୍ତାକୁ ଖରାପ କରୁଛନ୍ତି। ବର୍ଷ ବର୍ଷ ଧରି ଏଇ କାମ ଚାଲିଛି କିନ୍ତୁ କୌଣସି ଫଳ ହେଉନି। ତ ବେଳେବେଳେ ଲୋକଙ୍କର କ୍ରୋଧ, ଲୋକଙ୍କର ରାଗ ଏମିତି ପରିପ୍ରକାଶ ହେଉଛି। ତ ଆପଣ ହୁଏତ କହିପାରନ୍ତି ବହୁତ ଟିକେ ଅଧିକା ହେଇଗଲା, କିନ୍ତୁ ରାଗ ବଢ଼ୁଛି କି ନାହିଁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଛନ୍ତି କି ନାହିଁ ସାଧାରଣ ଲୋକ, ଆଉ ସେମାନେ ଅତିଷ୍ଠ ହେଉଛନ୍ତି ବୋଲି ତାର ପ୍ରମାଣ ମିଳୁଛି କି ନାହିଁ, ରାଜାରାମ ବାବୁ?
ନାଇଁ, ମୁଁ ଆପଣଙ୍କ ସହିତ ଏକମତ। ଦୁର୍ନୀତି ହେଉଛି, ଦୁର୍ନୀତି ବଢ଼ି ଚାଲିଛି ଏବଂ ଦୁର୍ନୀତି ଯୋଗୁଁ ଆମର ଯେଉଁ ବ୍ୟାକୱାର୍ଡ଼ନେସ୍, ଆମ ଯେଉଁ ପଛୁଆ ରାଜ୍ୟ ହେଇଛି, ତାର ଯଦି କାରଣ ଆପଣ ଖୋଜିବେ, ସେତେବେଳେ ଦେଖିବେ ଦୁର୍ନୀତି ଗୋଟେ ବଡ଼ କାରଣ। ମୁଁ କହୁନି ଯେ ଏକମାତ୍ର କାରଣ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଯେତିକି ସ୍ୱର ଉତ୍ତୋଳନ ହେବା କଥା, ସାଧାରଣ ଲୋକେ କରିବା କଥା, ଏଇ କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ଆପଣ ମୋଟାମୋଟି ଦେଖନ୍ତୁ, ଓଡ଼ିଶା ସାରା ଆପଣ ଦେଖି ଆସିବେ, ସବୁଠି ତ ଦୁର୍ନୀତି ହେଉଛି ବିଭିନ୍ନ କାମରେ। କେବଳ କ'ଣ ରାସ୍ତା କାମରେ ଦୁର୍ନୀତି ହେଉଛି? ସବୁଥିରେ ଦୁର୍ନୀତି ହେଉଛି। କିନ୍ତୁ ଓଡ଼ିଶା ସାରା ଆପଣ ଦେଖି ଆସନ୍ତୁ, କାଁ ଭାଁ କେଉଁଠି ଏମିତି ଘଟଣା ଛଡ଼ା ଦୁର୍ନୀତି ବିରୁଦ୍ଧରେ ସାଧାରଣ ଲୋକ ବା ସିଭିଲ୍ ସୋସାଇଟି ଏଭଳି କିଛି ସ୍ୱର ଉତ୍ତୋଳନ କରିବାର କୌଣସି ଦୃଷ୍ଟାନ୍ତ ନାହିଁ। ଇଏ କାଁ ଭାଁ କେଉଁଠି ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ମଧ୍ୟ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ନିଶ୍ଚିତ ଭାବେ ସମସ୍ତେ ତାଙ୍କୁ ସମର୍ଥନ କରିବା ଉଚିତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଇନକି ଆମେ ହାତକୁ ନେବା। ଯଦି ଆମେ ସମସ୍ତେ ଆଇନକି ହାତକୁ ନେଇଯିବା, ଯିଏ ଯେଉଁଠି ପାରିବା ତାଙ୍କୁ ଉଠବସ କରେଇବା, ଆଉ ଏମଏଲଏ ଆସିକିରି ଉଠବସ କରେଇବେ, ଆମେ ଯଦି କିଛି କ୍ଷମତାରେ ଅଛେ, ଆମେ ତାର ଅପବ୍ୟବହାର କରି ଏହି ପ୍ରକାର ଆଚରଣ ପବ୍ଲିକଲି କରିବା, ତାହେଲେ ତ ଆଉ ତ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ରହିବନି।
ରାଜାରାମ ବାବୁ, ଆପଣ ବିଜୁ ବାବୁଙ୍କ ସହିତ ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ ସାମ୍ବାଦିକ ଭାବରେ, ଆପଣ ମଧ୍ୟ ସେତେବେଳେ କାମ କରୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆର ବ୍ୟୁରୋ ଚିଫ୍ ହିସାବରେ, ବିଜୁ ବାବୁଙ୍କ ସହିତ ଆପଣଙ୍କର ଆକ୍ସେସ୍ ଥିଲା।
ବିରୁଦ୍ଧରେ ଯାହାକୁ ଆମେ ଭୋଟ
ମୁଁ ଜାଣିବା ପାଇଁ ଚାହିଁବି ରାଜାରାମ ବାବୁ, ବିଜୁବାବୁ ସେ ମାଡ଼ ତତ୍ତ୍ୱ ଉପରେ କ'ଣ କହିଥିଲେ ଆଉ କେଉଁ ପରିସ୍ଥିତିରେ କହିଥିଲେ? ଯେଉଁ ବିଜୁବାବୁଙ୍କୁ ଆଜି ସାରା ଦେଶ ମାନୁଛି, ଆମେ ତାଙ୍କୁ ଷ୍ଟେଟ୍ସମ୍ୟାନ୍ ବୋଲି କହୁଛୁ, ଯାହାଙ୍କ ନାଁରେ ଦଳ ପ୍ରତିଷ୍ଠା ହେଇଛି ଏବଂ 5 ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେଣି, ବିଜୁବାବୁ ମାଡ଼ ତତ୍ତ୍ୱକୁ ସମର୍ଥନ କରିଥିଲେ କି ନାହିଁ ରାଜାରାମ ବାବୁ?
ନାଇଁ, ମୁଁ ମନା କରୁନି, ବିଜୁବାବୁ ମାଡ଼ ତତ୍ତ୍ୱକୁ ସମର୍ଥନ କରିଥିଲେ। ମାଡ଼ ତତ୍ତ୍ୱ ସେ ଆଡ଼ଭୋକେଟ୍ କରିଥିଲେ, ଚାମ୍ପିୟନ କରିଥିଲେ ମାଡ଼ ତତ୍ତ୍ୱକୁ। ମୁଁ ତା ସେ ସମୟରେ ମଧ୍ୟ ମୋର ମନେ ଅଛି, ମୁଁ ବିଜୁବାବୁଙ୍କର ସାମ୍ବାଦିକ ହିସାବରେ ବହୁତ ପରିଚିତ ଥିଲି। କେଉଁ ଗୋଟିଏ ପ୍ରେସ୍ କନଫରେନ୍ସ ଯଦି ମୁଁ ନ ଯାଉଥିଲି କୌଣସି କାରଣବଶତଃ, ସେ ସାଙ୍ଗେ ସାଙ୍ଗେ ଖୋଜୁଥିଲେ ମୋତେ, କୁଆଡ଼େ ଗଲା ସେ, କାହିଁ ଆଜି ଆସିନି, କ'ଣ ତାର ଅସୁବିଧା ହେଇଛି ବୁଝ। ମାନେ ମୁଁ ତାଙ୍କର ବହୁତ ଘନିଷ୍ଠ ଥିଲି, ମୁଁ ମନା କରୁନି। କିନ୍ତୁ ତାଙ୍କର ମାଡ଼ ତତ୍ତ୍ୱ ସହିତ ମୁଁ ଆଦୌ ସମର୍ଥନ କରିବି ନାହିଁ। ମୁଁ ମଧ୍ୟ ଅନେକ ସମୟରେ ତାଙ୍କୁ କହିଛି, ଆଜ୍ଞା, ଯଦି ମାଡ଼ଗୋଳ ପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେଇକିରି ଏ ପ୍ରକାର ଲୋକଙ୍କୁ କହିବେ ଯେଉଁଠି ଯାହା ଦେଖୁଛ ମାଡ଼ ପିଟ ତାଙ୍କୁ ସବୁ, ତାହେଲେ ତ ଦେଶରେ ଅରାଜକତା, ରାଜ୍ୟରେ ଅରାଜକତା ଚାଲିବ। ମାନେ ସିଏ କେଉଁ କଣ୍ଟେକ୍ସଟରେ କହିଥିଲେ, କ'ଣ କହିଥିଲେ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଯଦି ଏକଥା କହିବେ ତାହେଲେ ତ ଅସମ୍ଭବ କଥା। ମୋର ଗୋଟିଏ ଛୋଟିଆ ଉଦାହରଣ ଦେଉଛି ତାଙ୍କ ବାବଦରେ। ଥରେ ଏଇ ସୂଚନା ଭବନରେ ଭାଷଣରେ କହୁ କହୁ ସେ କହିଲେ, ଯେତେବେଳେ ଏକ୍ସପ୍ରେସ୍ ହାଇୱେ ହେଇଥିଲା, ନୂଆ ନୂଆ ସବୁ 18 ଚକିଆ 14 ଚକିଆ ସବୁ ଟ୍ରକ୍ ଆସିଲା ଜାପାନରୁ, ସେଥିରେ ଲୋକ ତାକୁ ଦେଖିବା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ଆଉ ବହୁତ ଆକ୍ସିଡେଣ୍ଟ ହେଲା, ଅନେକ ପିଲା ସବୁ ସେତେବେଳେ ମରିଯାଇଥିଲେ। ଏବଂ ସେ କହିଲେ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ସେ କେସ୍କୁ ସବୁ ମୁଁ ସବୁ ରଫାଦଫା କରିଦେଲି ଆଉ ତାକୁ ବେଶୀ ଆଗେଇଲିନି। ମାନେ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି କ୍ଷମତାରେ ଥିଲାବେଳେ ସେ ଏ ପ୍ରକାର ଦୁର୍ଘଟଣାକୁ ସବୁ ଏଡ଼େଇ ଦେଇଛନ୍ତି, ତାକୁ ଏଫଆଇଆର୍ ବି କରେଇଲେନି। ମୁଁ ସେତେବେଳେ ରିପୋର୍ଟ କରିଥିଲି, ସିଏ ବି ନିଜେ ରାଗିଲେ। ମୁଁ କହିଲି, ଆଜ୍ଞା ଇଏ କି କଥା, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଆଇନର କର୍ତ୍ତା, ଆପଣ ଆଇନ ଶୃଙ୍ଖଳା ଦେଖିବେ, ଆପଣ 150 ଛୁଆ ମରିଗଲେ ଆକ୍ସିଡେଣ୍ଟରେ, ଆପଣ କହୁଛନ୍ତି କ'ଣ ନା ଏକ୍ସପ୍ରେସ୍ ହାଇୱେରେ ସେ ଆସିଛନ୍ତି ବୋଲିକିରି ଆପଣ ତାକୁ କିଛି କରିବେନି, ଏଫଆଇଆର୍ ବି ସହିତ କରିବେନି, ଇଏ କି ବିଚିତ୍ର ଯୁକ୍ତି। ମାନେ ମୁଁ ତାଙ୍କ ସହିତ ସମ୍ପର୍କ ଭଲ ଥିଲା, ଏହାର ଅର୍ଥ ନୁହେଁ ଯେ ତାଙ୍କର ସବୁ ଭୁଲ କଥାକୁ ଆମେ ଗ୍ରହଣ କରିନେବା।
କିନ୍ତୁ କୋଉଠି ନା କୋଉଠି ରାଜାରାମ ବାବୁ, କୋଉଠି ନା କୋଉଠି ବିଜୁ ବାବୁ ନିଜକୁ ଅସହାୟ ମଣୁଥିଲେ ଯେ ଏତେ ପରିମାଣରେ ଦୁର୍ନୀତି ହେଉଛି, ଆକୁ ରୋକାଯାଇ ପାରୁନାହିଁ, ହୁଏତ ମାଡ଼ ମାରିଲେ ଦୁର୍ନୀତି ବନ୍ଦ ହେଇପାରିବ।
ସେଥିରେ ସନ୍ଦେହ ନାହିଁ,
ଦୁର୍ନୀତି ବିରୋଧରେ ମାଡ଼କୁ ଏକ ଅସ୍ତ୍ର କରାଯାଇଥିଲା।
ନା, ହଁ, ମୁଁ ମନା କରୁନି, ଦୁର୍ନୀତିକୁ ଯଦି ଆମେ ଅସ୍ତ୍ର କରିବା ତାହେଲେ ଆଇନ କାନୁନକୁ ପଛରେ ରଖିଦେବା। ଏକ ଦୁଇରେ ବିଜୁବାବୁ ଦୁର୍ନୀତି ରୋକିବା ପାଇଁ ଅସହାୟ, ମୁଁ ଏ କଥାରେ ମୋଟେ ରାଜି ନୁହେଁ ମାନିବା ପାଇଁ। କାହିଁକି ନା ଆପଣ ଯଦି ଅସହାୟ ହେଉଛନ୍ତି ବୋଲି ପ୍ରକାଶ କରୁଛନ୍ତି, ତାମାନେ ଆପଣ କିଛି କରୁନାହାନ୍ତି ବୋଲିକିରି ଦେଖିବାକୁ ପଡ଼ିବ। ବିଜୁ ପଟ୍ଟନାୟକ ମୋର ମନେ ଅଛି, ଦୁର୍ନୀତି ବାବଦରେ ସେ ହୁଏତ ପବ୍ଲିକଲି ଗୋଟେ କଥା କହିଥାଇ ପାରନ୍ତି, ଆକୁ ବାଡ଼ା ତାକୁ ବାଡ଼ା, ମାଡ଼ ତତ୍ତ୍ୱ କଥା କହିଥାଇ ପାରନ୍ତି, କିନ୍ତୁ ଦୁର୍ନୀତି ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସରକାରରେ ଏତେ ତାଙ୍କର ମେଜରିଟି ଥିଲାବେଳେ, ତାଙ୍କ ଲୋକପ୍ରିୟତା ଏତେ ଥିଲାବେଳେ ସେ ଯେ କୌଣସି ଠୋସ୍ ପଦକ୍ଷେପ ସେତେବେଳେ ନେଇଛନ୍ତି ମୋର କାହିଁ ମନେ ପଡ଼ୁନି। କିଛି ସେ ନେଇନାହାନ୍ତି। ଆପଣ ଖାଲି ଭାଷଣରେ କହିଦେଲେ ନେତା ହିସାବରେ, ଏହାର କିଛି ପ୍ରଭାବ ଲୋକଙ୍କ ଭିତରେ ପଡ଼େ ନାହିଁ। ମୁଁ ଏଇ କଥାରେ ଆମ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ କଥା କହିବି। ସେ ନିଜେ କହିଲେ ପିସି କାରବାର ଏତେ ହେଉଛି। ଆପଣ ନିଜେ କୁହନ୍ତୁ, ଦୁର୍ନୀତି ରୋକିବା ପାଇଁ ଏଇ ସରକାର 5 ଥରକୁ ଆମେ ଭୋଟ ଦେଇକରି ତାଙ୍କୁ ଶାସନକୁ ଆଣିଲେ, କ'ଣ କରିଛନ୍ତି ଆପଣ କହିଲେ? ସମସ୍ତେ ନିଜେ ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଦୁର୍ନୀତି ଗୋଟେ ବଡ଼ ବ୍ୟାଧି ହେଇଯାଇଛି, ପିସି ବୋଲିକିରି ସେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରୁ ଏ କଥା ବାହାରିଲା। କିନ୍ତୁ ଆପଣ ନିଜେ କୁହନ୍ତୁ, ଆପଣ ନିଜେ ସାମ୍ବାଦିକ, ଏତେ ବର୍ଷ ଧରି ସାମ୍ବାଦିକତା କରୁଛନ୍ତି, ଓଡ଼ିଶାରେ ଦୁର୍ନୀତିକୁ ଲୋପ କରିବା ପାଇଁ କ'ଣ କ'ଣ ଠୋସ୍ ପଦକ୍ଷେପ ନିଆଯାଇଛି? ଆପଣ ତ କିଛି ଉଦ୍ୟମ କଲେ ତା ଦେହରୁ ଫଳ କିଛି ମିଳିଲା ବୋଲି ଆପଣ ଧରିବେ। ଆପଣ ଯଦି କିଛି ଉଦ୍ୟମ କରିବେନି ତାପରେ କହିବେ ଦୁର୍ନୀତି ବଢ଼ି ଚାଲିଛି, ଏ ମାନେ ନାହିଁ।
ବିମଳେନ୍ଦୁ ବାବୁ।
ବିଜୁ ପଟ୍ଟନାୟକ ମଧ୍ୟ ଠିକ ସେଇଆ।
ବିମଳେନ୍ଦୁ, ଆପଣ ତ ବିଜୁ ଜନତା ଦଳର କର୍ମୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱର ପ୍ରାସଙ୍ଗିକତା ଅଛି କି?
ଆଜ୍ଞା, ସେ ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱର ପ୍ରାସଙ୍ଗିକତା ବହୁତ ପୁରୁଣା କଥା। ପୁରୁଣା କଥା, ତାକୁ ଆମେ ବର୍ତ୍ତମାନ ଯୁଗରେ ଏତେ ହାଇ ଫାଇ ହାଇ ଟେକ୍ନିକ, ଆପଣଙ୍କର ଏତେ ଇନଫର୍ମେସନ ଟେକ୍ନୋଲୋଜି ଏତେ ଫାଷ୍ଟ ହେଲା ବେଳକୁ ସେ କଥାକୁ ଆମେ ବର୍ତ୍ତମାନ ଆଣିଲେ ହେବ ନାହିଁ। ଆଉ ବର୍ତ୍ତମାନ ଯୁଗରେ ଆପଣ ଯୋଉ ବଢିଆ ପରିସ୍ଥିତି ପାଟନାଗଡ଼ରେ ଯାହା ହେଇଛି ତାକୁ ଦେଖିବେ, ମୁଁ ଏଫଆଇଆର ଟା ମୁଁ ଆସନ୍ତା ଦିନରେ ଦେଖିବେ ଆପଣ, ଏଫଆଇଆର ଟା ସମ୍ପୂର୍ଣ୍ଣ ଭାବରେ ଏଟା ଗୋଟେ ମିଛ, ସମ୍ପୂର୍ଣ୍ଣ ଗୋଟେ ମିଛ ଏଫଆଇଆର ହେଇଛି, ଆପଣ ଦେଖିବେ।
କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳ ସରକାର ସମୟରେ ପିସି କାରବାର ହେଉଛି, ତାର ପ୍ରମାଣ ମିଳିଲା କି?
ଆଜ୍ଞା, ବିଜୁ ଜନତା ଦଳ କାରବାର, ପିସି କାରବାର କଥା ଯୋଉ ଆପଣ କାରବାରକୁ ସମ୍ପୂର୍ଣ୍ଣ ଭାବରେ ରୋକିବାର ବ୍ୟବସ୍ଥା କରାଯାଉଛି। ଆପଣ ଯଦି ରୋକିବାର ବ୍ୟବସ୍ଥା କରାଯାଉନଥାନ୍ତା ଏବଂ ଦୁର୍ନୀତିକୁ ଯଦି ରୋକିବାର ବ୍ୟବସ୍ଥା କରାଯାଉନଥାନ୍ତା, ତାହେଲେ
କିନ୍ତୁ ବିମଳେନ୍ଦୁ ବାବୁ, ଯଦି ପାଟଣାଗଡ଼ ବ୍ଲକରେ ପିସି କାରବାର ହଉନଥାନ୍ତା ତାହେଲେ ରାସ୍ତା କ'ଣ ଏମିତି ଖରାପ ହେଇଥାନ୍ତା?
ଆଉ ଲୋକ ଏମିତି ରାଗିଥାନ୍ତେ?
ଏଇଟା ବ୍ଲକ କାମ ନୁହଁ, ଏଇଟା ତ ପିଡବ୍ଲ୍ୟୁଡି କାମ।
ନା, ଯୋଉ ଡିପାର୍ଟମେଣ୍ଟର କାମ ହଉ, ବ୍ଲକରେ ପିସି ଅଛି, ପିଡବ୍ଲ୍ୟୁଡି ରେ ବି ପିସି ଥାଇପାରେ। ଆମେ କହୁନୁ ପିସି ଅଛି ବା ନାହିଁ, ସେ ସମ୍ପର୍କରେ କହୁନୁ, କିନ୍ତୁ କଥା ହଉଛି ଯେ ପିସି ଚାଲିଛି।
ଦୀର୍ଘ 5ଟା ନିର୍ବାଚନ ହେଲାଣି, ଦୀର୍ଘ 25 ବର୍ଷ ହେଲାଣି ପାଟନାଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଚେୟାରମ୍ୟାନ ମଧ୍ୟ ତାଙ୍କର ବ୍ଲକ ଗୁଡାକରେ ତାଙ୍କର ଭାରତୀୟ ଜନତା ପାର୍ଟିର ଆପଣ ସପୋର୍ଟେଡ ଚେୟାରମ୍ୟାନ ଗୁଡାକ ବସୁଛନ୍ତି, ବୁଝିଲେ?
ହଁ, ତ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଥିବାରୁ ସେଠି ପିସି କାରବାର ହଉଥିଲା ଆଉ ରାସ୍ତା କାମ ଖରାପ ହଉଥିଲା।
ଯଥେଷ୍ଟ ପିସି କାମ ହଉଛି, ଭାରତୀୟ ଜନତା ପାର୍ଟି କରୁଛି ସେଟା, ତାଙ୍କର ଲୋକ ସବୁ ଅଛନ୍ତି ସେଠି।
ଓ, ତାଙ୍କ ଲୋକ ଅଛନ୍ତି ବୋଲି ତାଙ୍କୁ ବସ୍ ଉଠ କଲେ କି ଆପଣ?
ନାଇଁ, ସେ ଆମର ଉଦ୍ଦେଶ୍ୟ ସେଇଆ ନୁହେଁ। ଆମର ଉଦ୍ଦେଶ୍ୟ ଦୁର୍ନୀତିକୁ ରୋକିବାର ହେଲା ଆମର ଏକମାତ୍ର ଲକ୍ଷ୍ୟ।
ଦୁର୍ନୀତିକୁ ରୋକିବା।
ଯାହା ଲୋକ ଆପଣ ଦେଖିବେ, ଲୋକ ଆଗରୁ ଗୋଟେ ଇନ ରାଇଟିଂ ଗୋଟେ ଲିଖିତ ଦେଇଛନ୍ତି ଆପଣଙ୍କର ଆମର ବିଧାୟକକୁ। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଦେଇଥିଲେ, ସେଇ ରୋଡ କଥା କହୁଥିଲେ, ବୁଝିଲେ? ଆଉ ସେ ରୋଡକୁ ଯେତେବେଳେ ଚେକିଂ ରେ ଗଲୁ, ଚେକିଂ ରେ ଗଲା ପରେ ଆପଣ ଦେଖିଥିବେ ଯେ ନିର୍ବାହୀ ଅଧିକାରୀ ଗୁଡାକ ସେଇ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଆପଣ ଟେକ୍ନିସିଆନ, ଟେକ୍ନିକାଲ ଲୋକ, ଆପଣ ଜେଇ ହେଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲେ, ସମସ୍ତେ ଦେ ଆର୍ ଆଡମିଟେଡ। ସେମାନେ ଆଡମିଟ କରିଛନ୍ତି ଯେ ପ୍ରକୃତ ଏଇଟା ଏଜ ପର ଏଷ୍ଟିମେଟ କାମ ହେଇନି ବୋଲି।
ତ ପଇସା କିଏ ନେଇଛି ସେ ରାସ୍ତାରୁ ଆଉ କୁଆଡ଼େ ଯାଇଛି ସେ ଟଙ୍କା?
ଆଜ୍ଞା, ପଇସା କିଏ ନେଇଛି ସେ ରାସ୍ତାରୁ, ଯେତେବେଳେ ଇନକ୍ୱାରି ହବ ନିଶ୍ଚିତ ଭାବରେ ପ୍ରକୃତ ଲୋକ ସାମ୍ନାକୁ ଆସିବେ, ସେଥିରେ କିଛି ଭାବିବାର ନାହିଁ।
ଆପଣଙ୍କର ସନ୍ଦେହ କଣ ବିମଳେନ୍ଦୁ ବାବୁ, ଯେ ଟଙ୍କା କିଏ ନେଇଛି ଆଉ ଏ ପିସି କାରବାର କେମିତି ହେଇଛି?
ନିଶ୍ଚିତ ଭାବରେ ଯେଉଁ ନିର୍ବାଚିତ ପ୍ରତିନିଧି ଥିଲେ, ତାଙ୍କର ଏକ ଗୋଟେ ଟିମ୍ ତିଆରି କରିକି ସରକାରୀ ଅଧିକାରୀଙ୍କୁ ଗୋଟେ ସେମାନେ ଗୋଟେ ଜୋର ଜୁଲୁମ କରିକିରି, ଗୋଟେ ଦବେଇକିରି ରଖିକିରି ପିସି କାରବାର ଗୋଟେ ଚାଲିଛି।
ସେଇ ପିସି କାରବାରକୁ ଆପଣ ବନ୍ଦ କରୁଛନ୍ତି?
ଆଜ୍ଞା।
ଓକେ, ରାଜାରାମ ବାବୁ, ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ କନକ ବର୍ଦ୍ଧନ ସିଂଦେଓ ଥିଲେ, ତେଣୁ 25 ବର୍ଷ ଧରି ଏଇଭଳି କାରବାର ଚାଲିଥିଲା। ଆଜି ପିସିକୁ ବନ୍ଦ କରିବା ପାଇଁ ନବନିର୍ବାଚିତ ବିଜୁ ଜନତା ଦଳର ବିଧାୟକ ବାହାରିଛନ୍ତି, ଯେଉଁଥିପାଇଁ ଗଣ୍ଡଗୋଳ ହେଉଛି।
ଏଇଟା ଗୋଟେ ସାପ ମାରି ପରବାଡ଼ିକି ଫୋପାଡ଼ି ଦେଲା, ଫୋପାଡ଼ି ଦେବା କଥା ଓଡ଼ିଆରେ ଗୋଟେ ଶୁଣିଥିବେ ଆପଣ। ତାର ମାନେ ହେଉଛି ମାନେ ଭୁଲଟା ଆପଣ କରିବେ, ଦୋଷଟା ଆଉ କାହା ମୁଣ୍ଡରେ ଛଡ଼େଇବେ। ଯଦି ସେଠି ଭାରତୀୟ ଜନତା ପାର୍ଟିର ସେଠି ବିଧାୟକ ଥିଲେ, କେବି ସିଂଦେଓ ସେଠି ଥିଲେ, ବହୁତ ପୁରୁଣା ଲୋକ, କିନ୍ତୁ ସରକାର ତ ବିଜେଡ଼ିର ଥିଲା କି ନାହିଁ? 20 ବର୍ଷ ହେଲାଣି ସରକାର ବିଜେଡ଼ିରେ ଓଡ଼ିଶାରେ ଚାଲିଛି। ପିସି କାରବାର ଯେଉଁ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ କ'ଣ ପାଟନା ଆଡ଼କୁ ଲକ୍ଷ୍ୟ କରି
ତ ସେ ପରୋକ୍ଷରେ କହୁଛନ୍ତି ବିଧାୟକମାନେ ପିସି କାରବାରରେ ସମ୍ପୃକ୍ତ ଥାନ୍ତି, ସେ ପରୋକ୍ଷରେ ସେୟା କହିବା ପାଇଁ ଚାହୁଁଛନ୍ତି ବିମଳେନ୍ଦୁ ବାବୁ।
ଆଚ୍ଛା ଠିକ୍ ଅଛି, ଯଦି ଆଚ୍ଛା ଠିକ୍ ଅଛି ଯେ ନାଇଁ, ପରୋକ୍ଷରେ ଯଦି ସେ କଥା ସେ କହିବାକୁ ଚାହୁଁଛନ୍ତି, ସେତେବେଳେ ଯେଉଁମାନେ ଯଦି ଇଏ ତ ଖାଲି ଗୋଟିଏ ରାସ୍ତା କାମରେ ପିସି କାରବାର ହେଇକିରି ନିମ୍ନମାନର କାମ ହେଇଛି ତା ନୁହେଁ, ଆଗରୁ ତ ଏମିତି ତାମାନେ ବହୁତ ଥର ହେଇଥିବ। ସେତେବେଳେ ଏଇ ଲୋକମାନେ କାହିଁକି ପ୍ରତିବାଦ କଲେନି? ମୋର କେବଳ ଏତିକି କହିବା କଥା।
ସେତେବେଳେ ଆପଣ ସେତେବେଳେ ପ୍ରତିବାଦ କରୁଥିଲେ କି ନାହିଁ ଯେତେବେଳେ ପିସି କାରବାର ଚାଲିଥିଲା?
ଲୋକମାନେ ପ୍ରତିବାଦ କେମିତି କରିବେ? ଆପଣ ଯୋଉ ଆଜି ଯୋଉ ଦବଙ୍ଗଗିରି କଥା କହୁଛନ୍ତି, ସେ ଦବଙ୍ଗଗିରି ଅନ୍ୟ ପଟୁ ଚାଲିଥିଲା, ତାଙ୍କ ପଟୁ ଚାଲିଥିଲା। ଯୋଉମାନେ ନିର୍ବାଚିତ ପ୍ରତିନିଧି ଥିଲେ ସେମାନେ ଦବଙ୍ଗଗିରି କରୁଥିଲେ। ଆପଣ ବିଗତ ଦିନରେ ଦେଖିନାହାନ୍ତି ତାଙ୍କ ନାଁରେ ଅନେକ ଗୁଡାଏ କେସ୍ ହେଇଛି ପାଟନା ନିର୍ବାଚନ ମଣ୍ଡଳୀରେ, ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତାଙ୍କ ନାଁରେ ବିଗତ ଦିନରେ କେସ୍ ହେଇଛି। ଆଜି ଯୋଉ ଏଟ୍ରୋସିଟି କଥା କହୁଛନ୍ତି, ସେଇ ଏଟ୍ରୋସିଟି କେସ୍ ତାଙ୍କ ନାଁରେ ହେଇଛି। ବିଗତ ଦିନରେ ଆପଣ କେସ୍ ହିଷ୍ଟ୍ରିଟା ନିଅନ୍ତୁ, ଯୋଉ ନିର୍ବାଚିତ ପ୍ରତିନିଧି ଏଠି ଥିଲେ ତାଙ୍କର କେସ୍ ହିଷ୍ଟ୍ରିଟା ଆପଣ ଦେଖି ନିଅନ୍ତୁ, ତାଙ୍କ ନାଁରେ କେତେ କେସ୍ ଅଛି।
ଓକେ, ତ ଆପଣ ଏହା କହୁଛନ୍ତି ଯେ ଓଡ଼ିଶାରେ ବିଧାୟକମାନେ ପିସି କାରବାରରେ ସମ୍ପୃକ୍ତ, ଏହା କହିବା ପାଇଁ ଚାହୁଁଛନ୍ତି?
ଆଫିଡେଭିଟ କରିକି ଦେଇନାହାନ୍ତି କି ତାଙ୍କ ନାଁରେ କେତେ କେସ୍ ଅଛି?
ଏଠି ରାଜାରାମ ବାବୁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି, ସରକାର ତ ବିଜେଡିର, ଆଉ ଯଦି ବିଜେପିର ବିଧାୟକ ରହିଲେ ତାହେଲେ ପିସି କାରବାର କେମିତି ହେଉଥିଲା ଆଉ ଆକ୍ସନ କାହିଁକି ହେଉନଥିଲା?
ବିଜେପି ବିଧାୟକ ବହୁତ ଦିନରୁ ଦୀର୍ଘ 25 ବର୍ଷ ହେଲା ରହିଯାଇଥିଲେ। ସରକାରୀ ପ୍ରଶାସନିକ ଅଧିକାରୀ ତଥା ଲୋକଙ୍କୁ ସେ ଡୋମିନେଟ କରିକି ରଖିଥିଲେ, ଲୋକ ତାଙ୍କ ସାଙ୍ଗରେ ମୁହଁ ଖୋଲି ପାରୁନଥିଲେ। ଆଜି ଯେତେବେଳେ ଲୋକ ପଦାକୁ ଆସିଛନ୍ତି, ଯେତେବେଳେ ନୂତନ ବିଧାୟକ ପାଇଲେ, ନିଶ୍ଚିତ ଭାବରେ ସେମାନେ ମୁହଁ ଖୋଲିକରି କହୁଛନ୍ତି ଏ ପ୍ରକାର ଦୁର୍ନୀତି ଚାଲିଛି। ଆମେ ପ୍ରକୃତ ଆମେ କହିଲା ସତ୍ତ୍ୱେ ମଧ୍ୟ କେହି ଶୁଣୁନଥିଲେ, ବିଧାୟକ ତାଙ୍କୁ ଡୋମିନେଟ କରିକି ରଖିଥିଲେ ଲୋକଙ୍କୁ।
ତ ଏ ପିସି ଟଙ୍କା ସବୁ କୁଆଡ଼େ ଯାଉଥିଲା ବିମଳେନ୍ଦୁ ବାବୁ?
ଆଜ୍ଞା।
ଏ ପିସି କାରବାର ହେଉଛି, ମନେ କରନ୍ତୁ ରାସ୍ତା ଖରାପ ହେଲା ଏବଂ ବିଲ୍ କରିଦିଆଗଲା, ଏ ବିଲ୍ରୁ ଯେଉଁ ଟଙ୍କା ସବୁ ଆସିଲା, ଏ ଟଙ୍କା ସବୁ କୁଆଡ଼େ ଯାଏ? ଏ ଜେଇ ଦାୟୀ, କଣ୍ଟ୍ରାକ୍ଟର ଦାୟୀ ନା ଆଉ କିଏ ଦାୟୀ ନା ନେତା ଦାୟୀ?
ସେଇ କଣ୍ଟ୍ରାକ୍ଟର ତ ନିଶ୍ଚିତ ଭାବରେ ଦାୟୀ, ତାର ସାଙ୍ଗରେ ଆପଣ ଜାଣୁଛନ୍ତି କିଏ ଦାୟୀ, ମୁଁ ନାଁ ନେବା ପାଇଁ ଚାହୁଁନି।
ଆଉ ଯଦି ସମସ୍ତେ ଦାୟୀ, ତାହେଲେ କେବଳ ଜେଇଙ୍କୁ କାହିଁ ଆପଣ ବସ୍ ରୁଟ୍ କରାଉଥିଲେ? ବଡ଼ ବଡ଼ ନେତାଙ୍କ ଉପରେ ଆପଣଙ୍କର ହାତ ପାଇବନି, ତେଣୁ ଯେଉଁମାନେ ସରକାରୀ ଅଫିସରେ ଅଛନ୍ତି, ଯାହାକୁ ସହଜରେ ଟାର୍ଗେଟ କରିହେବ, ସେମାନଙ୍କୁ 100 ଥର ବସ୍ ରୁଟ୍ କରାଇଲେ। ବୋଧହୁଏ ବିମଳେନ୍ଦୁ ବାବୁଙ୍କ ସହିତ ଆମ ସମ୍ପର୍କ ତୁଟି ଯାଇଛି। ରାଜାରାମ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁ ବିଧାୟକ ଏଭଳି ଭାବରେ ଖରାପ ଆଚରଣ ପ୍ରଦର୍ଶନ କରିଛନ୍ତି ଜଣେ ବିଧାୟକ ଭାବରେ ସେ ପବ୍ଲିକଲି, ସିଏ ତ ନିଜେ ଭୁଲ କରିବା କଥା, ସେ ଭୁଲ ମାଗିବା କଥା, ଏବଂ ତା ଛଡ଼ା ମଧ୍ୟ ତାଙ୍କ ନାଁରେ ଯେତିକି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ତା ତ ମୁଁ ଭାବୁଛି, ଆଶା କରୁଛି ଯାହା ଯାହା ସବୁ ହେବା କଥା ହେବା ଉଚିତ ମଧ୍ୟ। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ପ୍ରତିନିଧି ଆପଣଙ୍କର ଆସିକିରି ଆପଣଙ୍କ କାର୍ଯ୍ୟକ୍ରମରେ ଭାଗ ନେଲେ, ମାନେ ତାଙ୍କ କଥା ଶୁଣିବା ଆହୁରି ବେଶୀ ଆଶ୍ଚର୍ଯ୍ୟ ହେଉଛି। ଗୋଟେ ଭୁଲ କଥାକୁ ଆପଣ ପବ୍ଲିକଲି ସ୍ୱୀକାର କରିଦେଲେ କ'ଣ ଅସୁବିଧା ହେଇଯିବ? କିନ୍ତୁ ଆପଣ ତାଙ୍କୁ ଦେଖନ୍ତୁ, ସିଏ ପୁରା ସବୁ ବୁଲେଇ ବାଲେଇ ବିଜେପିର ସେଠି ବିଧାୟକ ଥିଲେ, ସବୁ କାମ ତାଙ୍କୁ ହେଉଥିଲା। ସରକାର ଆପଣଙ୍କର, ଆପଣଙ୍କ ଦଳର ସରକାରୀ କର୍ମଚାରୀ ଆପଣଙ୍କ ପାଖରେ ଉତ୍ତରଦାୟୀ, ବିଧାୟକଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି।
ସେ କହୁଛନ୍ତି ଦବଙ୍ଗଗିରି 25 ବର୍ଷ ଧରି ଚାଲିଥିଲା।
ତାପରେ ବି ଆପଣ
25 ବର୍ଷ ଧରି କେବି ସିଂହ ବିଧାୟକ ଥିଲେ।
ଦବଙ୍ଗଗିରି ଚାଲିଥିଲା, ଆପଣ ପୁରା ସରକାର ନାଇଁ ନାଇଁ, କେବି ସିଂ 25 ବର୍ଷ ଥାଆନ୍ତୁ କି 50 ବର୍ଷ ଥାଆନ୍ତୁ ଆଜ୍ଞା, ସରକାର ଆପଣଙ୍କର, ସରକାରୀ କଳ ଆପଣଙ୍କ ପାଖରେ ଉତ୍ତରଦାୟୀ। କେଉଁଠି ଭୁଲ ଭଟକା ହେଲେ ଆପଣ ତାଙ୍କୁ ଧରିବାର ଅଧିକାର ଅଛି। ଆପଣ ତାପରେ କହିବେ ସେଠି ବିଜେପିର ବିଧାୟକ ଥିଲେ, ମାନେ ବିଜେପିର ସବୁଠି ତ କେଉଁ ନା କେଉଁ ଦଳର କିଛି କିଛି ବିଧାୟକ ବିଭିନ୍ନ ଜାଗାରେ ଥାଆନ୍ତି, କଂଗ୍ରେସର ବି କେଉଁଠି ବିଧାୟକ ଥିବେ, ସେଠି ଯାହା ପିସି କାରବାର ହେଉଥିଲା ଆପଣ କହିବେ କଂଗ୍ରେସ ବିଧାୟକ ଦାୟୀ, ଆଉ କେଉଁ ଜାଗାରେ ସିପିଏମ୍ର ବିଧାୟକ ଥିବେ ଆପଣ କହିବେ ତାଙ୍କ ମୁଣ୍ଡରେ ଠେଲିଦେବେ। ଏମିତି ତ ହୁଏନି ନା। ସରକାର ଯିଏ ଅଛି, ଯେଉଁ ରାଜନୈତିକ ଦଳ ସରକାରରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ପାଖରେ ସମସ୍ତେ ଉତ୍ତରଦାୟୀ, ସରକାରୀ କଳଟା ଉତ୍ତରଦାୟୀ। ଆପଣ କହିବେ ସେ 25 ବର୍ଷ ହେଲା ବିଜେପି ବିଧାୟକ ଥିଲେ ବୋଲି ଯାହା ଦୁର୍ନୀତି ହେଉଛି ସିଏ ଦାୟୀ, ଆଉ ଆପଣମାନେ ସେଠି କ'ଣ କରୁଥିଲେ? ଇଏ କ'ଣ ଗୋଟେ କଥା? ମାନେ ମୁଁ ତ ତାଙ୍କ ଆଙ୍କର ଯୋଉ କଥା ମାନେ ମତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ସିଏ
ନାଇଁ, ଦାୟୀ ନଥାଇ ପାରନ୍ତି, କିନ୍ତୁ ଆପଣ କ'ଣ କହିବେ ଯେ ଲୋକ ପ୍ରତିନିଧି ମାନେ ପୁରାପୁରି ଦୋଷମୁକ୍ତ?
ମାନେ ଲୋକ ପ୍ରତିନିଧି ମାନେ ପୁରାପୁରି ଦୋଷମୁକ୍ତ ମୁଁ ଏକଥା କହୁନି, କାରଣ ତାର ପ୍ରାସଙ୍ଗିକତା କିଛି ନାହିଁ ଏଠି କହିବାର। ଏଇ ଯେଉଁ ଘଟଣା ବିଷୟରେ ମୁଁ କେବଳ କହିବି, ଧରି ନିଆଯାଉ ଆପଣ କହୁଛନ୍ତି, ସେ ପ୍ରତିନିଧି କହୁଛନ୍ତି 25 ବର୍ଷ ହେଲାଣି ସେଠି ବିଜେପିର ବିଧାୟକ ଥିଲେ, ତାହେଲେ ମୋର କହିବା କଥା ସେଠି ପୁଣି ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀରେ ଏତେ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ବିଜେଡ଼ିର ସମର୍ଥକମାନେ ମଧ୍ୟ ସେଠି ବହୁତ ଅଛନ୍ତି, ତାଙ୍କୁ କ'ଣ ପ୍ରତିବାଦ କରିବା ପାଇଁ କିଏ ମନା କରିଥିଲା? ତାଙ୍କୁ କ'ଣ ଯାଇ କଲେକ୍ଟରଙ୍କୁ ଭେଟିକିରି ପ୍ରତିବାଦ କରିବାକୁ ମନା କରିଥିଲେ? ତାଙ୍କୁ କ'ଣ ଯାଇକିରି ମନ୍ତ୍ରୀଙ୍କୁ ଭେଟିକିରି ପ୍ରତିବାଦ କରିବାକୁ କିଏ ମନା କରିଥିଲା? ଆପଣ କେବେ ଶୁଣିଛନ୍ତି କ'ଣ ନା ଆମେ ପ୍ରତିବାଦ କଲେ କେହି ଶୁଣୁନଥିଲେ? କେମିତି ଶୁଣିବେନି? ଆପଣ କ'ଣ ପ୍ରତିବାଦ କରିଥିଲେ ଯେ କିଏ ଶୁଣିବ? ଆପଣ ପ୍ରତିବାଦ କରିନଥିଲେ। ଏବେ ହୁଏତ କଣ୍ଠାଗ୍ରତ ହେବାରୁ କୌଣସି ନା କୌଣସି କାରଣରୁ, ମୁଁ ତ ଜାଣିନି କ'ଣ କାରଣ, ଯାହା ଆମେ ଟେଲିଭିଜନ ସ୍କ୍ରିନ୍ରେ ଯାହା ଆପଣ ଦେଖାଉଛନ୍ତି, କାମ ତ ନିଶ୍ଚିତ ଭାବରେ ଆଖିରେ, ସାଧାରଣ ଲୋକର ଆଖିରେ ଦିଶୁଛି ଅତି ନିମ୍ନମାନର କାମ। ହୁଏତ ସେଇ ଗାଁ ଲୋକମାନେ, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ଅନ୍ତତଃ ସେମାନେ ପବ୍ଲିକଲି ବାହାରିକିରି ପ୍ରୋଟେଷ୍ଟ କରିଛନ୍ତି, ମୁଁ ତ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। କିନ୍ତୁ ଏଇ ପ୍ରୋଟେଷ୍ଟଟାକୁ ଯଦି ଆମେ ଏଇ ବାଟରେ ନେବା, ଜେଇଙ୍କି ଡାକିକିରି ଆଣି ସେଠି ଉଠବସ କରେଇବା, ତାଙ୍କ ପ୍ରତି ଏ ପ୍ରକାର ଆକ୍ଷେପ ମନ୍ତବ୍ୟ ଦେବା, ତାହେଲେ ତ ଆଉ ରାଜ୍ୟରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ରହିବନି। ସମସ୍ତେ ନିଜ ହାତକୁ ଆଇନ ନେଇଯିବେ।
ଆଇନ ଶୃଙ୍ଖଳା ପରିସ୍ଥିତି ରହିବନି।
ଏ ତ ଏମିତି ଚାଲିବନି ନା।
ବହୁତ ଧନ୍ୟବାଦ ରାଜାରାମ ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ। ଯେ ଏଠି ଦୁଇଟି ଦିଗ ଆସୁଛି ଯେ ରାସ୍ତା କିଭଳି ନିମ୍ନମାନର ହେଇପାରେ ତା ହେଉଛି ଗୋଟିଏ ବଡ଼ ଦିଗ, ଆଉ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏହା ମଧ୍ୟ ଆଉ ଗୋଟିଏ ଦିଗ। ଯେ ବଡ଼ କଥା ହେଉଛି ଲୋକଙ୍କର ପ୍ରତିକ୍ରିୟା ଦେବାର ଅଧିକାର ଅଛି, ବିଧାୟକ କ୍ରୋଧ ପ୍ରକାଶ କରିପାରନ୍ତି ଯେ କାରଣ ସାଧାରଣ ଲୋକଙ୍କର ଟଙ୍କାକୁ ହରିଲୁଟ୍ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦଣ୍ଡ ଦେବାର କ୍ଷମତା ବିଧାୟକଙ୍କର ନାହିଁ, ଯେଉଁଥିପାଇଁ ବଡ଼ ପ୍ରଶ୍ନ ଉଠୁଛି ଯେ 5 ମିନିଟ୍ ଭିତରେ 100 ଥର ବସ୍ ରୁଟ୍ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ, ସେଇ ପ୍ରସଙ୍ଗକୁ ନେଇ, ସେଇ ନିର୍ଦ୍ଦେଶକୁ ନେଇ ବଡ଼ ବିତର୍କ ଆରମ୍ଭ ହୋଇଛି ଯେ ଲୋକ ପ୍ରତିନିଧିମାନେ ସୀମା ଲଙ୍ଘୁଛନ୍ତି କି।